ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣନ କହିଛନ୍ତି, ମହାକାଶ ସଂସ୍ଥା 75,000 କିଲୋଗ୍ରାମ ଓଜନ ଉପଗ୍ରହକୁ ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପନ କରିବା ପାଇଁ 40 ମହଲା କୋଠା ଭଳି ଉଚ୍ଚ ରକେଟ୍ ଉପରେ କାମ କରୁଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ 40 ମହଲା ଉଚ୍ଚ ରକେଟ୍ ନିର୍ମାଣ କରୁଛି, ଯାହା 75,000 କିଲୋଗ୍ରାମର ଉପଗ୍ରହ ପ୍ରକ୍ଷେପଣ କରିବ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ବର୍ତ୍ତମାନ ଭାରତରେ 55ଟି ଉପଗ୍ରହ କକ୍ଷପଥରେ ରହିଛି ଏବଂ ଆଗାମୀ 3ରୁ 4 ବର୍ଷ ମଧ୍ୟରେ ଏହାର ସଂଖ୍ୟା ତିନିଗୁଣ ହେବ। ଏହି ରକେଟ୍ ଭାରତର ମହାକାଶ କାର୍ଯ୍ୟକ୍ରମକୁ ନୂଆ ଉଚ୍ଚତାରେ ପହଞ୍ଚାଇବ। ଏହା ସହିତ ଇସ୍ରୋ ଚନ୍ଦ୍ରଯାନ 4 ଏବଂ ଗଗନଯାନ ମିଶନ ଉପରେ ମଧ୍ୟ କାମ କରୁଛି। ଏହି ରକେଟ୍ ପରୀକ୍ଷଣ 2028 ସୁଦ୍ଧା ଶେଷ ହେବାର ସମ୍ଭାବନା ଅଛି। ଇସ୍ରୋର ଅଧ୍ୟକ୍ଷ ଭି ନାରାୟଣନ କହିଛନ୍ତି, ମହାକାଶ ସଂସ୍ଥା 75,000 କିଲୋଗ୍ରାମ ଓଜନ ଉପଗ୍ରହକୁ ନିମ୍ନ ପୃଥିବୀ କକ୍ଷପଥରେ ସ୍ଥାପନ କରିବା ପାଇଁ 40 ମହଲା କୋଠା ଭଳି ଉଚ୍ଚ ରକେଟ୍ ଉପରେ କାମ କରୁଛି। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ଏକ 40 ମହଲା ଉଚ୍ଚ ରକେଟ୍ ନିର୍ମାଣ କରୁଛି, ଯାହା 75,000 କିଲୋଗ୍ରାମର ଉପଗ୍ରହ ପ୍ରକ୍ଷେପଣ କରିବ। ଇସ୍ରୋ ଅଧ୍ୟକ୍ଷ ଏସ୍ ସୋମନାଥ କହିଛନ୍ତି ଯେ ବର୍ତ୍ତମାନ ଭାରତରେ 55ଟି ଉପଗ୍ରହ କକ୍ଷପଥରେ ରହିଛି ଏବଂ ଆଗାମୀ 3ରୁ 4 ବର୍ଷ ମଧ୍ୟରେ ଏହାର ସଂଖ୍ୟା ତିନିଗୁଣ ହେବ। ଏହି ରକେଟ୍ ଭାରତର ମହାକାଶ କାର୍ଯ୍ୟକ୍ରମକୁ ନୂଆ ଉଚ୍ଚତାରେ ପହଞ୍ଚାଇବ। ଏହା ସହିତ ଇସ୍ରୋ ଚନ୍ଦ୍ରଯାନ 4 ଏବଂ ଗଗନଯାନ ମିଶନ ଉପରେ ମଧ୍ୟ କାମ କରୁଛି। ଏହି ରକେଟ୍ ପରୀକ୍ଷଣ 2028 ସୁଦ୍ଧା ଶେଷ ହେବାର ସମ୍ଭାବନା ଅଛି।